ଆମ ଆଦମୀ ପାର୍ଟିର ଯେଉଁ ଗଭର୍ଣ୍ଣାନ୍ସ ବେସ୍ ମଡ଼େଲ, ଲୋକଙ୍କର ମୌଳିକ ଆବଶ୍ୟକତା, ଫ୍ରି ଇଲେକ୍ଟ୍ରିସିଟି, ପାଣି, ବିଜୁଳି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ୟାର ଆବଶ୍ୟକତାକୁ ଲୋକ ବୁଝିଛନ୍ତି। ସେଥିପାଇଁ ଆମେ ଦିଲ୍ଲୀରେ ତିନିଥର ସରକାର କଲୁ।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ରୂପେଶ। ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାରର ବିଷୟ ରହିଛି ଗୁଜୁରାଟ ଇଲେକ୍ସନ୍। ଏହି ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହ ଆସି ଯୋଡ଼ି ହୋଇଛନ୍ତି ଓଡ଼ିଶା ପ୍ରଦେଶ ଆପ୍ର ମୁଖିଆ ନିଶିକାନ୍ତ ମହାପାତ୍ର। ସାର୍, ଯେଭଳି ଆମେ ଜାଣିଥିବା, ଓଡ଼ିଶାରେ ବି ରାଜନୀତି ସରଗରମ, ସେ ବାଇ ଇଲେକ୍ସନ୍। ଦେଶରେ ଅଛି ଗୁଜୁରାଟ, ଗୁଜୁରାଟ ଅଛି ରାଜନୀତିର ଶୀର୍ଷରେ। ଆଗାମୀ ଦିନରେ ଇଲେକ୍ସନ୍ କିଭଳି ଦେଖୁଛନ୍ତି ଏହି ଇଲେକ୍ସନ୍କୁ?
ବର୍ତ୍ତମାନ ଆଠଟି ଜାଗାରେ ବାଇ ଇଲେକ୍ସନ୍ ଅଛି ଦେଶରେ, ପ୍ଲସ୍ ହିମାଚଳ ପ୍ରଦେଶ ଆଉ ଗୁଜୁରାଟର ନିର୍ବାଚନ ହେବାକୁ ଯାଉଛି। ସେଥିରୁ ଗୁଜୁରାଟ ଇଲେକ୍ସନ୍ ଉପରେ ସମସ୍ତଙ୍କ ଆଖି ବିଶେଷ ଭାବରେ। ତାର କାରଣ ହେଉଛି, ଆଜି ପର୍ଯ୍ୟନ୍ତ ଦେଶରେ ଗୁଜୁରାଟ ମଡ଼େଲ ନାମରେ ନରେନ୍ଦ୍ର ମୋଦି ସରକାର ରୁଲ୍ କରିଆସିଛି। ଗୁଜୁରାଟରେ ସବୁ ପ୍ରକାର ଜିନିଷ ଠିକ୍ ଅଛି କହି ସେମାନେ ସାରା ଦେଶରେ ବି ପ୍ରଚାର କରିଛନ୍ତି। ଆମ ଆଦମୀ ପାର୍ଟି ଯେତେବେଳେ ଗୁଜୁରାଟରେ ଆମେ ରାଜନୀତି ଆରମ୍ଭ କଲୁ, ଆମର ଯେଉଁ ଗଭର୍ଣ୍ଣାନ୍ସ ବେସ୍ଡ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ଫ୍ରି ଇଲେକ୍ଟ୍ରିସିଟି, ପାଣି, ଆପଣଙ୍କର ମହିଳାମାନଙ୍କୁ 1000 ଟଙ୍କା, ବେରୋଜଗାରୀ ଭତ୍ତା, ସମସ୍ତଙ୍କ ପାଇଁ ଜବ୍, ଏ ପ୍ରକାର ଯେତେବେଳେ ଆମେ ସେଠି ଲୋକଙ୍କ ପାଖରେ ରାଜନୀତି, ଗଭର୍ଣ୍ଣାନ୍ସ ବେସ୍ଡ ପଲିଟିକ୍ସ ନେଇ ପହଞ୍ଚିଲୁ, ସେତେବେଳେ ବର୍ତ୍ତମାନ ଗୁଜୁରାଟ ମଡ଼େଲର ପୋଲ ଖୋଲ ହେଉଛି। ଦିଲ୍ଲୀ ମଡ଼େଲ ଭର୍ସେସ୍ ଗୁଜୁରାଟ ମଡ଼େଲର ଲଢ଼େଇ ଚାଲିଛି। ତେଣୁ ଗୁଜୁରାଟର ନିର୍ବାଚନ ଗୋଟେ କେବଳ ଗୁଜୁରାଟ ସରକାରଙ୍କର ହାର ଜିତର କଥା ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ବହୁ ପ୍ରଶଂସିତ ଗୁଜୁରାଟ ମଡ଼େଲର ବି ଟେଷ୍ଟିଂ। ସେଥିପାଇଁ ନିଶ୍ଚିତ ଭାବରେ ଆଜି ଯଦି ଆପଣ ଦେଖିବେ ହେଡ଼ଲାଇନ୍ସ, ତାହେଲେ ଗୁଜୁରାଟର ସୁର୍ଖିଆରେ ରହିଛି। ଏବଂ ଏ ଇଲେକ୍ସନ୍ ଏତେ ଇମ୍ପୋର୍ଟାଣ୍ଟ, ଯଦିଓ ହିମାଚଳ ଆଉ ଗୁଜୁରାଟର ଏକା ସାଙ୍ଗରେ ଡିସେମ୍ବର 8ରେ ରେଜଲ୍ଟ ବାହାରିବ, କିନ୍ତୁ ତଥାପି ଆପଣ ଦେଖନ୍ତୁ, ଗୁଜୁରାଟ ନିର୍ବାଚନକୁ ଏତେ ଘୁଞ୍ଚେଇ ଦିଆଗଲା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତୁତ ନଥିଲେ। ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ନୂଆ ଘୋଷଣା କରିବାକୁ ଚାହୁଁଥିଲା, କୋଟି କୋଟି ଟଙ୍କାର ଘୋଷଣା କଲେ, ଯେଉଁଟାକି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲେ କରିପାରିନଥାନ୍ତେ। ତେଣୁ କଲା ପରେ ଆଜିର ଦିନରେ ଏମାନେ ଡେଟ୍ ଘୋଷଣା କଲେ।
ସାର୍, ଯେଭଳି ଆପଣ କହିଥିଲେ, ସିଧାସଳଖ କହିଥିଲେ କି ଦିଲ୍ଲୀରେ ଆପ୍ ସରକାର ଅଛି, ଗୁଜୁରାଟରେ ଆପ୍ କାହା ଏଗେନଷ୍ଟରେ ଲଢ଼ିବ, କଂଗ୍ରେସ ନା ବିଜେପି?
ଗୁଜୁରାଟରେ ଗୁଜୁରାଟ ସରକାର ଅଛି ଭାରତୀୟ ଜନତା ପାର୍ଟିର। ମୁଁ କହିଲି ଗୁଜୁରାଟ ମଡ଼େଲ କଥା। ଆମ ଆଦମୀ ପାର୍ଟି ସିଧାସଳଖ ଭାବେ ସରକାର ଗଢ଼ିବା ପାଇଁ, ବିକଳ୍ପ ଆଣିବା ପାଇଁ, ଦିଲ୍ଲୀ ମଡ଼େଲକୁ ଗୁଜୁରାଟରେ ଏଷ୍ଟାବ୍ଲିଶ କରିବା ପାଇଁ ଏବଂ ଆମର ଯେଉଁ ମୌଳିକ ଯେଉଁ ଆବଶ୍ୟକତା ପୂରଣ କରିବା ରାଜନୀତି, ତାକୁ ଆଣିବା ପାଇଁ ଲଢ଼େଇ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ସହିତ ମଇଦାନରେ ଆମ ଆଦମୀ ପାର୍ଟି ହିଁ ରହିଛି। ଯେଉଁ କଥା କୁହାଯାଉଛି ଆପ୍ କଂଗ୍ରେସ କି ବିଜେପି ବିରୁଦ୍ଧରେ ଲଢ଼ୁଛି, ଆପଣ ଗୋଟେ କଥା ମାନି ନିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ସଦାବେଳେ ଖୁସି ହୁଏ ଯଦି ବିପକ୍ଷରେ କଂଗ୍ରେସ ପାର୍ଟି ଥାଏ। କାରଣ ଯଦି ନିର୍ବାଚନ ଲଢ଼ିବେ, ତାହେଲେ କଂଗ୍ରେସ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗ ଆଣିପାରିବ ଏବଂ ଜିତିପାରିବ। ଯଦି ହାରିଲା ବି, ତାହେଲେ ବି ଏମ୍ଏଲ୍ଏ କିଣି ସରକାର ଗଢ଼ିପାରିବ। ସେଥିପାଇଁ ଆମ ଆଦମୀ ପାର୍ଟି ଆଜି ଯେତେବେଳେ ମଇଦାନରେ ଅଛି, ଆମ ଆଦମୀ ପାର୍ଟି ଯେତେବେଳେ ଗଭର୍ଣ୍ଣାନ୍ସ ବେସ୍ଡ ପଲିଟିକ୍ସ କଥା କହୁଛି, ଲଢ଼େଇ ତ ନିଶ୍ଚିତ ଭାବରେ ଯଦି ବୈଚାରିକ ଦିଗରୁ ଦେଖିବେ ବା ସାମଗ୍ରିକ ଭାବରେ ଦେଖିବେ, ବିଜେପି ଭର୍ସେସ୍ ଆମ ଆଦମୀ ପାର୍ଟି।
ଅନ୍ୟ ଏକ ଦୃଷ୍ଟିରୁ ଦେଖିଲେ ଦେଶ ମୋଦିମୟ, ଚାରିଆଡ଼େ ମୋଦିର ଚର୍ଚ୍ଚା, ବିପୁଳ ପରିମାଣରେ ବହୁତ ଷ୍ଟେଟ୍ ମାନେ ବିଜେପି ଅଣ୍ଡରରେ ଅଛି। ଏଭଳି ପରିସ୍ଥିତିରେ ଆପ୍ର ମଡ଼େଲ କହିପାରିବା, ଦିଲ୍ଲୀର ମଡ଼େଲ କହିପାରିବା, ଯାହାକୁ କି ନେଇ ଆପ୍ ବିଜେପି ଏଗେନଷ୍ଟରେ ଓହ୍ଲେଇଛି, ମୋଦିମୟ ଆଗରେ କାମ ଦେବ?
ମୁଁ ଭାବୁଛି ଆପଣ କେଉଁଠି ଗୋଟେ ଅତୀତରେ ଅଟକି ଯାଇଛନ୍ତି। ଦେଶ ମୋଦିମୟ ଥିଲା। ଯେଉଁ ୱେଷ୍ଟବେଙ୍ଗଲରେ 18ଟା ଲୋକସଭା ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି, ସେଇ ୱେଷ୍ଟବେଙ୍ଗଲରେ ବିଧାନସଭା ନିର୍ବାଚନରେ କୌଣସି ପ୍ରକାର ମ୍ୟାଜିକ୍ ଦେଖେଇ ପାଇଲା ନାହିଁ। ଆମେ କର୍ଣ୍ଣାଟକ ନିର୍ବାଚନ ଦେଖିଲେ, ସେଥି ବି ମ୍ୟାଜିକ୍ ଦେଖେଇ ପାଇଲାନି। କଂଗ୍ରେସରୁ ଏମ୍ଏଲ୍ଏ କିଣି ସରକାର କରିବାକୁ ପଡ଼ିଲା। ମଧ୍ୟପ୍ରଦେଶରେ ଏମ୍ଏଲ୍ଏ କିଣି ସରକାର କରିବାକୁ ପଡ଼ିଲା। ଏବଂ ତାଙ୍କର ଯେଉଁ ଅପରେସନ୍ ଲୋଟସ୍ ଯେଉଁ ଯେଉଁ ଜାଗାରେ ସଫଳ ହେଇଛି, ସେଠି ସେମାନେ ବ୍ୟାକଡୋରରେ ସରକାର କରିଛନ୍ତି। ତେଣୁ ଦେଶର ଅଧାରୁ ଅଧିକ ରାଜ୍ୟରେ ବର୍ତ୍ତମାନ ମୋଦି ମ୍ୟାଜିକ୍ ନାହିଁ। ଇଏ ଅପରେସନ୍ ଲୋଟସ୍ର ମ୍ୟାଜିକ୍, ଟଙ୍କା ପଇସା କିଣା ବିକାର ମ୍ୟାଜିକ୍। ତେଣୁ ଦେଶ ଯେଉଁ ମୋଦିମୟ, ଆଜି ସାରା ଦେଶବାସୀ ତ ଗୋଟେ କଥା ରିଏଲାଇଜ୍ କରୁଛନ୍ତି ଯେ ଭାରତବର୍ଷରେ ମୋଦି ଆସିବା ପରଠାରୁ ଅର୍ଥନୀତି ଏପରି ତଳକୁ ଯାଇଛି, ଆଜି ଗୋଟେ ଡଲାର 83 ଟଙ୍କାରେ ପହଞ୍ଚିଲାଣି। ଆମ ଟଙ୍କାର ଭ୍ୟାଲ୍ୟୁ ସର୍ବନିମ୍ନ ହେଲାଣି। ଆଜି ପେଟ୍ରୋଲ ଡିଜେଲର ରେଟ୍ ଯେଉଁପରି ଭାବରେ ବଢ଼ିଛି, ଦରଦାମ ଯେଉଁପରି ଭାବରେ ବଢ଼ିଛି, ରେଲୱେ ଟିକେଟ୍ର ରେଟ୍ ଯେଉଁପରି ବଢ଼ିଛି, ଟ୍ରାନ୍ସପୋର୍ଟର ରେଟ୍ ଯେଉଁପରି ବଢ଼ିଛି, ସାରା ଦେଶବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ମୋଦିଙ୍କର ଯେଉଁ ପ୍ରଚାର, ଯେଉଁ ମିଡ଼ିଆ ମାଧ୍ୟମରେ ନିଜକୁ ଚମକେଇବା ଛବି, ଆପଣ ଦେଖନ୍ତୁ, କାଲି ଗୋଟେ ପୋଲ ଭୁଶୁଡ଼ି ପଡ଼ିଲା, 170 ଡେଡ୍ ବଡି ସେ ହସ୍ପିଟାଲରେ ପଡ଼ିଛି, ମୋରବି ହସ୍ପିଟାଲରେ। ପ୍ରଧାନମନ୍ତ୍ରୀ ଯାଇକି ପହଞ୍ଚିଲେନି, ଗୋଟେ ଦିନ ୱେଟ୍ କଲେ। କାହିଁକି ନା ରଙ୍ଗ ମରା ହେବ, କାର୍ପେଟ୍ ପଡ଼ିବ, ନୂଆ ଟାଇଲ୍ ଲାଗିବ ଏବଂ ତାକୁ ହସ୍ପିଟାଲକୁ ଚମକେଇବାକୁ ପଡ଼ିବ। କାରଣ ଗୁଜୁରାଟ ମଡେଲର ହସ୍ପିଟାଲ ସେଇଟା ଥିଲା, ତାକୁ ଦିଲ୍ଲୀ ମଡେଲର ହସ୍ପିଟାଲ କରିସାରିଲା ପରେ ମୋଦି ଗଲେ ଦେଖିବାକୁ। ଏଇ ଯେଉଁ ଷ୍ଟେଜ୍ ମ୍ୟାନେଜମେଣ୍ଟ, ଏଇ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଉ ପ୍ରଚାର, କେବଳ ଆପଣ ଦେଖନ୍ତୁ କିଛି ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାଧ୍ୟମରେ ମୋଦି ନିଜକୁ ଚମକେଇବା କାମ କରିଛନ୍ତି। ଦେଶବାସୀ ଏ କଥା ଜାଣିସାରିଲେଣି, ଦେଶବାସୀ ବୁଝି ସାରିଲେଣି, ଦେଶର ଅର୍ଥନୀତି ପାଇଁ ଯଦି କିଏ ଦାୟୀ, ମୋଦି ସରକାର। ଦେଶରେ ଭାଇଚାରା ପାଇଁ ଯଦି ଆଜି କ୍ଷୁଣ୍ଣ ହେଇଛି, ସେଥିପାଇଁ ଦାୟୀ ମୋଦି ସରକାର। ଦେଶରେ ଯଦି ଆଜି ମାଇନରିଟି ଏବଂ ଦଲିତମାନଙ୍କ ଉପରେ ଅତ୍ୟାଚାର ପଡ଼ିଛି, ସେଥିପାଇଁ ଦାୟୀ ମୋଦି ସରକାର। ଦେଶରେ ଆଜି ଯଦି ବେପାର କମିଛି, ଦେଶରେ ଆଜି ଯଦି ଧାର୍ମିକ ଅସହିଷ୍ଣୁତା ବଢ଼ିଛି, ସେସବୁ ପାଇଁ ମୋଦି ସରକାର ଦାୟୀ। ସେଥିପାଇଁ ଆମ ଆଦମୀ ପାର୍ଟିର ଯେଉଁ ଗଭର୍ଣ୍ଣାନ୍ସ ବେସ୍ ମଡ଼େଲ, ଲୋକଙ୍କର ମୌଳିକ ଆବଶ୍ୟକତା, ଫ୍ରି ଇଲେକ୍ଟ୍ରିସିଟି, ପାଣି, ବିଜୁଳି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ୟାର ଆବଶ୍ୟକତାକୁ ଲୋକ ବୁଝିଛନ୍ତି। ସେଥିପାଇଁ ଆମେ ଦିଲ୍ଲୀରେ ତିନିଥର ସରକାର କଲୁ, ପଞ୍ଜାବରେ ଆଜି ବିପୁଳ ପରିମାଣରେ ବିଜୟ ଲାଭ କଲୁ, ଆଉ ଗୁଜୁରାଟରେ ମଧ୍ୟ ଲୋକମାନେ ଯେଉଁପରିକା ଗ୍ରହଣ କରିଛନ୍ତି, ଆପଣ ଦେଖୁଥିବେ ଅରବିନ୍ଦ କେଜରିୱାଲଙ୍କ ମିଟିଂ ଗୁଡ଼ାକରେ ଯେଉଁପରି ଲୋକ ଆସୁଛନ୍ତି, ସର୍ଭେ ସଂସ୍ଥାମାନେ ଯେଉଁପରି କହୁଛନ୍ତି 1% ଭୋଟ ସେୟାର ଥିଲା, 17% ହେଲା, 23% ହେଲା, 24% ହେଲା, ଯେମିତି ଭୋଟ ସେୟାର ଆମର ବଢ଼ି ବଢ଼ି ଚାଲିଛି। ସେଥିରୁ ଗୋଟେ କଥା ସ୍ପଷ୍ଟ, ଆଗାମୀ ଦିନରେ ଗୁଜୁରାଟ ମାଧ୍ୟମରେ ଗୋଟେ ସ୍ପଷ୍ଟ ଜନାଦେଶ ଆସିବାକୁ ଯାଉଛି ଯେ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ ସାରା ଭାରତବର୍ଷର ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି ଏବଂ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆନ୍ଦୋଳନ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି।
ଯେଭଳି କହିଥିଲେ କି 2 ଦିନ ତଳେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଥିଲା, ବ୍ରିଜ୍ ଭୁଶୁଡ଼ିଥିଲା, ବହୁତ ଲୋକଙ୍କ ଜୀବନ ବି ଯାଇଥିଲା। ଏହାର ସିଧାସଳଖ ପ୍ରଭାବ ଗୁଜୁରାଟ ଇଲେକ୍ସନରେ ପଡ଼ିପାରେ?
ନାଇଁ, ଦେଖନ୍ତୁ, ଇଏ ଗୋଟେ ଦୁଃଖଦ କଥା, ଏତେ ଲୋକଙ୍କର ମୃତ୍ୟୁ ଘଟିଲା ଆଉ ସରକାରର ଦୁର୍ନୀତି ଯୋଗୁଁ। ଯେଉଁ କମ୍ପାନୀକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି, ବିନା ଟେଣ୍ଡରରେ ଦିଆଯାଇଛି ଏବଂ ଗୋଟେ ଘଣ୍ଟା ତିଆରି କରୁଥିବା କମ୍ପାନୀ, ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ତିଆରି କରୁଥିବା କମ୍ପାନୀ, ଯିଏ କେବେ ବି ଏ ସେକ୍ଟରରେ ନଥିଲା, କେବେ ବି ବ୍ରିଜ୍ର ମେଣ୍ଟେନାନ୍ସ କରିନଥିଲା, ତାକୁ ବିନା ଟେଣ୍ଡରରେ 15 ବର୍ଷ ପାଇଁ ଏଇଟା ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ପୁରା କ୍ୟୁର୍ ନକରି, ମାନେ ଅପକିପିଂ ନକରି, ଏମାନେ ଯେଉଁପରି ତରବରରେ କେବଳ ଇଲେକ୍ସନକୁ ଆଖି ଆଗରେ ରଖି ତାକୁ ଉଦ୍ଘାଟନ କରିଦେଲେ, ତାର ଗୋଟେ ବଡ଼ ପ୍ରଭାବ ପଡ଼ିଲା, ଏତେ ସଂଖ୍ୟକ ମୃତ୍ୟୁ ଆଉ ସରକାର ଯେଉଁଥିରେ ସିଧାସଳଖ ଦାୟୀ। କେତେ ଦୂର ୟାର ପ୍ରଭାବ ପଡ଼ିବ ବଡ଼ ପ୍ରଶ୍ନ ନୁହଁ, କାହିଁକିନା ୟା ପୂର୍ବରୁ ଆପଣ ଦେଖିଛନ୍ତି ଗୁଜୁରାଟ ପରିକା ନିଶା ନିବାରଣ ରାଜ୍ୟରେ ଜହରିଲା ମଦ ପିଇ, ବିଷାକ୍ତ ମଦ ପିଇ 100ରୁ ଅଧିକ ଲୋକ ମରିଥିଲେ। ଲୋକ ମରିବା, ମଦ ପିଇ ହଉ, ବିଷାକ୍ତ ମଦ ପିଇ ହଉ କି ପୋଲ ଭାଙ୍ଗିବା ଯୋଗୁଁ, ଗୋଟେ ତ ରାଗ ତିଆରି କରେ ଲୋକଙ୍କ ଭିତରେ, କିନ୍ତୁ ଲୋକ ଦୀର୍ଘସୂତ୍ରୀ ଦେଖିବେ। ମୋଦି ସରକାର ବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଯେଉଁ ଅଛି ଗୁଜୁରାଟରେ, ଆପଣ ଦେଖିବେ ଅଧିକାଂଶ ଲୋକଙ୍କୁ ପଚାରିବେ ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣନ୍ତି ନାହିଁ, ଅଧିକାଂଶ ଲୋକଙ୍କୁ ପଚାରିବେ ତାଙ୍କ ମନ୍ତ୍ରୀମାନଙ୍କ ନାଁ ଜାଣନ୍ତି ନାହିଁ, କାରଣ ସରକାର ନାହିଁ, କେବଳ ବେପାରୀମାନଙ୍କ ସରକାର ଚାଲିଛି। ଏବଂ ଯେଉଁପରି ଭାବରେ କଣ୍ଟ୍ରାକ୍ଟ, ଲାଇସେନ୍ସ, ପ୍ରାଇଭେଟାଇଜେସନର ରାଜନୀତି ଚାଲିଛି, ସେଥିରେ ସାଧାରଣ ଲୋକ ତ୍ରସ୍ତ। ଓଡ଼ିଶାରୁ ବି 30% ଲୋକ ପ୍ରାୟ ଗୁଜୁରାଟରେ ଅଛନ୍ତି, 20-25% ଲୋକ ଯେଉଁମାନେ କି ସୁରତରେ ଅଛନ୍ତି, ବଡ଼ୋଦରାରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ସେମାନଙ୍କ ଜୀବନ ଯେତେ ଦୁର୍ବିସହ, ରୋଜଗାର କରୁଛନ୍ତି ସତ, କିନ୍ତୁ ଯେଉଁ ପ୍ରକାର ଲାଇଫ୍ ମେଣ୍ଟେନ୍ କରୁଛନ୍ତି ଆମେ ଦେଖିଛୁ ତାକୁ। ସେଥିରୁ ଗୋଟେ କଥା ତ ତିଆରି ହେଉଛି ଯେ ଆଗାମୀ ଦିନରେ ମୋଦି ସରକାର ୟାର ଫଳ ଭୋଗିବ ଏବଂ ଏଇ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟିଯାଇଛି, ମୋଦିଙ୍କ ନିଜ ଲାଙ୍ଗୁଏଜରେ ଇଏ ଆକ୍ଟ ଅଫ୍ ଗଡ୍ ନୁହଁ, ଇଏ ଆକ୍ଟ ଅଫ୍ କରପସନ୍ ଏବଂ ଏ ଆକ୍ଟ ଅଫ୍ କରପସନ୍ ଇଣ୍ଡିକେଟ୍ କରୁଛି ଯେ ସରକାର ତୁମେ ତୁରନ୍ତ ଗାଦି ଛାଡ଼, ଲୋକଙ୍କୁ ପରିବର୍ତ୍ତନ ଦରକାର, ନୂଆ ସରକାର ଦରକାର, ଆମ ଆଦମୀ ପାର୍ଟି ଦରକାର।
ଗୋଟିଏ ପଟେ ଆମ ଆଦମୀ ପାର୍ଟି ସକ୍ରିୟ ହୋଇ ଚାଲିଛି, ଇଲେକ୍ସନ୍ ବି ନିକଟତର। ଅନ୍ୟପଟେ ଦେଖିବା ନା ବିଜେପି ନା କଂଗ୍ରେସ ପ୍ରାର୍ଥୀ ତାଲିକା ଏବେ ପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି।
ଆମ ଆଦମୀ ପାର୍ଟି ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ତାଲିକା କ୍ରିଏଟ୍ କରୁଛି। ପ୍ରାୟ 65ରୁ 70 ପ୍ରାର୍ଥୀଙ୍କ ତାଲିକା ଆମେ 8ଟି ପର୍ଯ୍ୟାୟରେ ଜାରି କରିଛୁ, ସ୍କ୍ରୁଟିନି କରୁଛୁ, ଜାରି କରୁଛୁ। କଂଗ୍ରେସ ଆଉ ବିଜେପି ପୁରୁଣା ଦଳ, ସେ ଦିଗରୁ ତାଙ୍କର ଘରେ ବସିକି ବି ନେତା ଅଛନ୍ତି ଯେଉଁମାନଙ୍କ ନାଁ ସେମାନେ ଲାଷ୍ଟ ମୋମେଣ୍ଟରେ ଦେଇପାରିବେ। ମୁଁ ଭାବୁଛି ସେ ଦିଗରୁ ସେମାନେ ପ୍ରାର୍ଥୀ ତାଲିକା ଷ୍ଟ୍ରାଟେଜିକାଲି ଡେରି କରୁଛନ୍ତି। ଆମର ଯେହେତୁ ଆମେ ଖୋଲା ମଇଦାନରେ ଅଛୁ, ଆମର ପୂର୍ବରୁ ହିଷ୍ଟ୍ରି ନାହିଁ ଯେ ଆମେ କାହାକୁ କ୍ୟାଣ୍ଡିଡେଟ୍ ଦେଇଥିଲୁ। ଆମେ ତେଣୁ ଟେଷ୍ଟିଂ କରିକି ଯେଉଁମାନେ ଫିଲ୍ଡରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ତାଙ୍କୁ କ୍ୟାଣ୍ଡିଡେଟ୍ ଘୋଷଣା କରୁଛୁ। ସେଥିପାଇଁ ଆମେ ଟିକେ ଆଗକୁ ଅଛୁ। କିନ୍ତୁ ବର୍ତ୍ତମାନ ଇଲେକ୍ସନ୍ ଡେଟ୍ ଘୋଷଣା ହେଇଗଲା ଆଉ ସମସ୍ତ ପାର୍ଟି ତ କ୍ୟାଣ୍ଡିଡେଟ୍ ତାଲିକା ଦେବା ପାଇଁ ବାଧ୍ୟ ଘୋଷଣା କରିବା ପାଇଁ। ମୋତେ ଲାଗୁଛି ବହୁତ ଜଲ୍ଦି ଆମେ ସବୁ ପାର୍ଟିର ତାଲିକା ଦେଖିପାରିବା।
ନାଇଁ, ଯେଭଳି ଦେଖିଥିବା ଏକ ପ୍ରଶ୍ନ ରହୁଛି, ଯେଭଳି ଦେଖିଥିବା ଇଲେକ୍ସନ୍ କିଛି ମାତ୍ରାରେ ଡେରି ହେଲା, ପ୍ରାର୍ଥୀ ତାଲିକା ଦେବାରେ ବି ଡେରି, କେଉଁଠି ନା କେଉଁଠି କଂଗ୍ରେସ ଏବଂ ବିଜେପିକୁ ଇଲେକ୍ସନର ଡର ରହିଛି କି?
କଂଗ୍ରେସ ପାର୍ଟି ତ ଡରୁଛି ନୋ ଡାଉଟ୍, କାହିଁକିନା କଂଗ୍ରେସ ପାର୍ଟିର ବର୍ତ୍ତମାନ ଯାହା ଅବସ୍ଥା, ଇଲେକ୍ସନ୍ ଆସିଲେ ପ୍ରତି ଇଲେକ୍ସନ୍ ପରେ ଯେଉଁପରି ଭାବରେ ନେଗେଟିଭ୍ ରେଜଲ୍ଟ ଆସୁଛି, ସେଥିପାଇଁ ଭୟ ତ ସ୍ୱାଭାବିକ। ଭାରତୀୟ ଜନତା ପାର୍ଟି କିନ୍ତୁ ଗୋଟେ କଥା ଯେ ଜାଣିସାରିଛି ଗୁଜୁରାଟ ମଡେଲ ଗୋଟେ ଫେଲ୍ ମଡେଲ। ନହେଲେ ଗୁଜୁରାଟ ମଡେଲ 27 ବର୍ଷ ଶାସନ କଲା ପରେ ତାଙ୍କୁ ଆଜି ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଡୋର୍ ଟୁ ଡୋର୍ ଯାଇକି କ୍ୟାମ୍ପେନିଂ କରିବାକୁ ପଡ଼ୁନଥାନ୍ତା, ପ୍ରତି 3-4 ଦିନରେ ଥରେ ଗୁଜୁରାଟ ଯିବାକୁ ପଡ଼ୁନଥାନ୍ତା ଏବଂ ନିଜର ସବୁ ଅର୍ଥବଳ, ମ୍ୟାନ୍ ପାୱାର ଖର୍ଚ୍ଚ କରିବାକୁ ପଡ଼ୁନଥାନ୍ତା। ସେମାନେ ଜାଣିସାରିଛନ୍ତି ଯେ ଗୁଜୁରାଟବାସୀ ସଚେତନ ହେଇଗଲେଣି ଏବଂ ଆମ ଆଦମୀ ପାର୍ଟିର ଯେଉଁ ଗଭର୍ଣ୍ଣାନ୍ସ ସେଣ୍ଟ୍ରିକ୍ ରାଜନୀତି ତାକୁ ପସନ୍ଦ କଲେଣି। ସେଥିପାଇଁ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ବିଚଳିତ ଭାବ ରହିଛି। ସେଥିପାଇଁ ଆପଣ ଦେଖିଲେ ଇଲେକ୍ସନ୍ କମିଶନ ଘୋଷଣା କରିବାରେ ବି ଡେରି କଲା, ତାଙ୍କ ସରକାରଙ୍କର ଅଲିଖିତ ନିର୍ଦ୍ଦେଶରେ ହେଉ ବା ପରାମର୍ଶରେ ହେଉ। ଆଉ ଆଜି ଯେତେବେଳେ ସବୁ ନେତା ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଗୁଜୁରାଟରେ କ୍ୟାମ୍ପେନ୍ରେ ଲାଗିଛନ୍ତି, ତ ଭୟ ଅଛି ଡେଫିନେଟଲି।
ଗୁଜୁରାଟରେ ଆପ୍ର ପୋଜିସନ୍ କ'ଣ ରହିବ ବୋଲି ଆଶା କରୁଛନ୍ତି?
ଆମ ଆଦମୀ ପାର୍ଟି ଗୋଟେ ଖୋଲା ହୃଦୟରେ, ଖୋଲା ମନରେ ଲୋକଙ୍କ ପାଖକୁ ଯାଇଛି ଗୁଜୁରାଟରେ। ଆମ ପାର୍ଟିର ଷ୍ଟେକ୍ ଜିରୋ ଥିଲା, ଆମେ 1% ଭୋଟ ଗତ ଥର ପାଇଥିଲୁ। କିନ୍ତୁ ୟା ଭିତରେ ଯଦି ଦେଖିବେ ଅର୍ବାନ୍ ଇଲେକ୍ସନ୍ସ ଗୁଡ଼ାକରେ, ଯେମିତି ସୁରତରେ 27 ସିଟ୍ ପାଇଲୁ ଏବଂ ଅର୍ବାନ୍ ସେଣ୍ଟର ଗୁଡ଼ାକରେ ପ୍ରାୟ 13% ଭୋଟ ସେୟାର ଆମ ଆଦମୀ ପାର୍ଟି ପାଇଥିଲା ଅର୍ବାନ୍ ଇଲେକ୍ସନ୍ସରେ। ବର୍ତ୍ତମାନ ବିଭିନ୍ନ ସର୍ଭେ ଏଜେନ୍ସି କହୁଛନ୍ତି ଯେ 20, 25, 30% vote share up to Aam Aadmi ପାର୍ଟିର ଆସିପାରେ ବୋଲି। ତେଣୁ ଆମ ଆଦମୀ ପାର୍ଟି ଖୋଲାଖୋଲି ଭାବେ ଲୋକଙ୍କ ପାଖକୁ ଯିବ, ତାଙ୍କ ମ୍ୟାଣ୍ଡେଟ୍ ମାଗିବ ଆମ ଯେଉଁ ଗଭର୍ଣ୍ଣାନ୍ସ ମଡ଼େଲ ପ୍ରତି। ଯଦି ଗୁଜୁରାଟର 5 କୋଟି ଲୋକ ଡିସାଇଡ଼୍ କରିବେ ଯେ ଆମ ଆଦମୀ ପାର୍ଟି ଯାହା କରୁଛି ଠିକ୍ ଏବଂ ପାୱାରକୁ ଆସିବା କଥା, ତାହେଲେ ଭୋଟ ଦେବେ ଆଉ ଆମ ଆଦମୀ ପାର୍ଟି ସରକାର କରିବ। ଯଦି ଲୋକମାନେ କହିବେ ନାହିଁ, ଆମ ଆଦମୀ ପାର୍ଟି ବର୍ତ୍ତମାନ ସମୟ ହେଇନି, ତାହେଲେ ଆମେ ବିପକ୍ଷରେ ବସିବୁ। ସେଥିପାଇଁ ଗୁଜୁରାଟର ଜନସାଧାରଣ ହିଁ ସର୍ବେସର୍ବା, ଜନତା ହିଁ ଜନାର୍ଦ୍ଦନ ମାଲିକ। ତାଙ୍କ ନିଷ୍ପତ୍ତି ଉପରେ ଆମ ଆଦମୀ ପାର୍ଟିର ଭବିଷ୍ୟତ ନିର୍ଭର କରିବ। କିନ୍ତୁ ଗୁଜୁରାଟରେ ଆମ ଆଦମୀ ପାର୍ଟିର କର୍ମୀମାନେ, ନେତାମାନେ, ସଂଗଠକମାନେ କୌଣସି ପ୍ରକାର ଢିଲାଇ ଦେଇନାହାନ୍ତି। ଆମେ ଲୋକଙ୍କ ପାଖକୁ ଯାଇଛୁ, ପହଞ୍ଚିବାକୁ ଚେଷ୍ଟା କରୁଛୁ, ପହଞ୍ଚେଇବାକୁ ବି ମେସେଜ ବର୍ତ୍ତମାନ ଚେଷ୍ଟା ଜାରି ରହିଛି।
ଶେଷରେ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ଯେଭଳି ଆପଣ କହିଲେ ଗୁଜୁରାଟରେ 30% ଓଡ଼ିଆ ଅଛନ୍ତି, ଗୁଜୁରାଟ ଇଲେକ୍ସନର କିଛି ଇମ୍ପାକ୍ଟ, ସିଧାସଳଖ ପ୍ରଭାବ 2024 ଓଡ଼ିଶା ଇଲେକ୍ସନରେ ପଡ଼ିପାରେ?
ଆମ ଆଦମୀ ପାର୍ଟିର ଦିଲ୍ଲୀ ମଡେଲ ଏବଂ ଆମ ଆଦମୀ ପାର୍ଟି ବିଷୟରେ ଓଡ଼ିଶାରେ ଅଲରେଡ଼ି ପ୍ରଭାବ ପଡ଼ିସାରିଛି। ଆପଣଙ୍କର ସୂଚନା ପାଇଁ, ଏଥରକ ଆମେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ କିଛି ପ୍ରାର୍ଥୀ ଦେଇଥିଲୁ। ସେମାନଙ୍କ ଭିତରୁ କିଛି ପ୍ରାର୍ଥୀ ଭଲ ସ୍କୋର ବି କରିଥିଲେ, କିନ୍ତୁ ଓଭରଅଲ୍ ଆମର ସଂଗଠନ ନଥିଲା। ଲାଷ୍ଟ 6 ମାସ ଭିତରେ ଯେଉଁପରି ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆମ ଆଦମୀ ପାର୍ଟି ପ୍ରତି ସମର୍ଥନ ବଢ଼ିଛି, ଭଲ ପାଇବା ବଢ଼ିଛି, ମୁଁ ଭାବୁଛି ଆମେ ବର୍ତ୍ତମାନ କନଷ୍ଟିଚୁଏନ୍ସି ଲେବୁଲ୍ ମିଟିଂ କରୁଛୁ। 147 କନଷ୍ଟିଚୁଏନ୍ସିରୁ ପ୍ରାୟ 80 କନଷ୍ଟିଚୁଏନ୍ସିରେ ଆମେ ମିଟିଂ କରିସାରିଛୁ ଏବଂ ପ୍ରତ୍ୟେକ ଜାଗାରେ ଯେଉଁପରି ଭାବେ ଜନସମର୍ଥନ ଆଉ କାର୍ଯ୍ୟକର୍ତ୍ତାମାନେ ବାହାରିକି ଆଗକୁ ଆସୁଛନ୍ତି ଯେ ନାଇଁ, ଓଡ଼ିଶାରେ ପରିବର୍ତ୍ତନ ଦରକାର, ଓଡ଼ିଶାରେ ବି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ରାଜନୀତି ଦରକାର, ସେଥିରୁ ମୁଁ କ୍ଲିଅରଲି କହିପାରେ ଯେ ଗୁଜୁରାଟ ଇଲେକ୍ସନର ଗୋଟେ ବଡ଼ ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ, ଗଞ୍ଜାମ ଉପରେ ବିଶେଷ କରି ପଡ଼ିବ। କାରଣ ଗୋଟେ ବଡ଼ ସଂଖ୍ୟକ ଗଞ୍ଜାମର ଲୋକ ସୁରତରେ ରହିଛନ୍ତି, ଗୁଜୁରାଟରେ ରହିଛନ୍ତି। ସେଥିପାଇଁ ମୁଁ ଭାବୁଛି ନିହାତି ଗୁଜୁରାଟ ଇଲେକ୍ସନର ପ୍ରଭାବ ଆମ ଆଦମୀ ପାର୍ଟି ଉପରେ ପଡ଼ିବ।
ତ ଯେଭଳି ଦେଖିଥିଲେ, ଆମ ସହ ଆସି ସିଧାସଳଖ ଯୋଡ଼ି ହୋଇଥିଲେ ଓଡ଼ିଶା ପ୍ରଦେଶର ଯେଉଁ ମୁଖିଆ ଅଛନ୍ତି ଆପ୍ ପାର୍ଟିର ନିଶିକାନ୍ତ ମହାପାତ୍ର। ସିଧାସଳଖ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିଲେ ଗୁଜୁରାଟର ମଡେଲ, ଇଲେକ୍ସନ୍ ମଡେଲ ଓ ଆର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ। ସମୟ ସରିଛି, ଆଜି ଏଇଠି ରହୁଛୁ। ଧନ୍ୟବାଦ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।